କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲ? କି ଦୋଷ, କି ଦୋଷ ମୁଁ କରିଲି ସ୍ୱାମୀ? କି ଦୋଷ ମୁଁ କରିଲି ତୁମ? ଆହା ପ୍ରାଣନାଥ, କଳନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ। ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲା, ମିଥିଳାରୁ ଆଣି ଗଲା ହାର କରିଥିଲା। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣ ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର। ଅଭାଗିନୀ ଜାନକୀ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ଯଦି ସବୁବେଳେ ଏପରି ଅଧୈର୍ଯ୍ୟ ହୋଇ କାନ୍ଦିବ, ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ତେବେ ଚାଲ ଭଉଣୀ, ଯିବା ଉଦ୍ୟାନ ଭ୍ରମଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ।
ଶ୍ରୀରାମ, ଜୟ ସୀତାରାମ।
ବାବା।
ମତେ ଡାକୁଥିଲୁ ମା?
ଆଜ୍ଞା ବାବା।
କିନ୍ତୁ କାହିଁକି ରେ ମା?
ବାବା।
ମା।
ଆମ ସୀତା ଭଉଣୀଙ୍କର ନା ଏକ ସୁନ୍ଦର ପୁତ୍ରଟେ ହୋଇଛି ବାବା।
ମାରେ।
ବାବା, ବାବା, ଆମ ସୀତା ଭଉଣୀଙ୍କର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି ବାବା।
କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି? ନେଲୁ ରେ ମା, ଏ କୁଶପତ୍ର ପାଣି ଟିକେ ମୋ ମାକୁ ଦେଇଦେ। ଏ ନେ ରେ ମା, ଏ ନେ।
ତକ୍ଷଣେ ବାଲ୍ମୀକ କୁଶପତ୍ର ଜଳ ଦେଲେ, କୁଶପତ୍ର ଜଳ ଦେଲେ। କନକ ସୀତା ଦତ୍ତ କଲେ
ମା।
ଆମ ସୀତା ଭଉଣୀଙ୍କର ନା ଆହୁରି ଏକ ସୁନ୍ଦର ପୁତ୍ରଟେ ହୋଇଛି ବାବା।
ମୋ ମାର ପୁଣି ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତା। ତତ୍କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ ସୁଗ୍ରୀବ ନିରେଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜବନ୍ତ ରବି ଅଗ୍ନି
ଆରେ ମୋର ଦୁଃଖୀ ଧନ,